ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome back to my channel. ତ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ପୁରା ମଜା ଆସିଯିବ।
ତ ଗାଇସ୍, ଆଜି ଆମର ଯିବାର ଅଛି ବୋଉ ବୁଟୁ ଭୂତ ଦେଖିବା ପାଇଁ। ତ ସେଥିପାଇଁ ଆମେ ପୁରା ବାହାରି ବୁରି ରେଡ଼ି।
କ'ଣ ଚାଲିଛି ଏଠି?
ଟିକେ ଦଉନି, ଦଉନି। କେତେ ସାରା ଚକୋଲେଟ ଦେ, ଟିକେ ଦେ। ନା, ମତେ ଟିକେ ଦେ। ଟିକେ ଦଉନୁ।
ନଖା ପଳା।
ଆରେ ଦେ ଟିକେ।
ମନା କଲି ନା।
ଆରେ ଫ୍ରିଜରେ ଅଛି।
ଦେବିନି ତୁମି ନାରେ।
କାଇଁ ଦେଖିବା ତ କେମିତି ଚକୋଲେଟ୍ ପାଇଁ ମାଡ଼ ଲାଗିଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦଉନି, ଆମ ଫ୍ରିଜରେ ଆଉ ସାରା ଆରେ ବହୁତ ଜିନିଷ ଅଛି, ଆମେ ନେଇକି ବି ଖାଇପାରିବୁ।
ଫ୍ରିଜ୍ ଅଛି ଆହୁରି। ତୋର ଗୋଟେ, ମୋର ଗୋଟେ ହେଲା।
50-50।
Guys.
ହାତ ଟିକେ ଇଏ କରିଦେଲୁ ହାତ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ଗାଇଜ, ଆଜି ଆମେ ଫିଲ୍ମ ଦେଖିବାକୁ ଯାଉଛୁ ଚାଲି ଚାଲି।
ଏତେ ଦୁର୍ଦଶା ନା।
ବହୁତ ଦୁଃଖ କଷ୍ଟ।
ତ ଦେଖିପାରୁଥିବେ, ଚାଲିକି ଆସୁଛୁ।
ଏଗୁଡ଼ା ସବୁ ଆମ ଜାଗା, ଏଗୁଡ଼ା ଆମ ଗଛ।
ହଁ।
ସବୁ।
ମୋ ନାଁ ଦୀପକ।
ଆଉ ଅନା ନନା, ଏ ବିଲର ଟୋଟାଲ ଅଧା ହେଲା ଆମର।
हमको सिखा रिया।
ଆଇଲା ଆଇଲା, ବସ୍ ଆଇଲା।
ତ ଗାଇଜ୍, ବସ୍ ମିଳୁନି, ଆମେ ଯିମୁ ବୋଲି ଭାବୁଛୁ।
ଟେନସନ୍।
ତ ଭାଇ, ଟେନସନ୍ ଲାଗିଲାଣି, କେମିତି ଯିମୁ? ଟିକେଟ୍ କଟା ସରିଛି କିନ୍ତୁ
ତାଙ୍କର ମାନେ କାମ।
ଏ ବସିକି ଦେଖ କ'ଣ ହେଲାଣି, ତଳେ ପୁରା ଥକିଗଲାଣି।
ଅପେକ୍ଷା କଲୁ ବସ୍ କିନ୍ତୁ
ଅପେକ୍ଷା କରି କରି। ଏଇଟା ଆମ ପବ୍ଲିକ।
ବସ୍ ମିଳୁନି ଗାଇଜ ଆଜି। ଟିକେଟ୍ ପୁଣି କଟା ସରିଛି ଆମର। ସେ 600 ନା ଲସ୍ରେ ୱେଷ୍ଟ ହବ, ଭଗବାନ। ଏତେ ଷ୍ଟ୍ରଗଲ ପରେ ମାନେ ଆମେ ଘରୁ ଫେରି ଯାଉଥିଲୁ, ପୁଣି ବସ୍ ଆଇଲେ ନା, ଆମେ ପୁଣି ଆଇଲୁ।
ତ ଗାଇଜ୍, ଫାଷ୍ଟ ବସ୍ ମିଳୁନଥିଲା ବୋଲି ଆମେ ଟିକେଟ୍ କ୍ୟାନସଲ୍ କରିଦେଇଥିଲୁ। ଏବେ ବସ୍ ମିଳିଗଲା, ଏବେ ଟିକେଟ୍ କ୍ୟାନସଲ୍ ବି ହେଇଯାଇଛି। ତ ଆମେ ପହଞ୍ଚି ଜଣାପଡ଼ିବ ଅଫଲାଇନ୍ ଟିକେଟ୍ ମିଳୁଛି କି ନାହିଁ।
ଅଟୋ ଯାଉଛି ସିନେମା ହଲ୍ ପାଖକୁ।
ମୋବାଇଲ।
ଗାଇଜ, ନେହାର କଷ୍ଟର।
ତ ଗାଇଜ୍, ଆମେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ। ତ
ଭାରି ଦୁଃଖରେ ଗାଇଜ ଆମେ ଯାଉଛୁ।
ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଟା କରିବାକୁ ଭୁଲିବେନି।
ମା, କେତେ ଭିଡ଼! ଟିକେଟ୍ ମିଳିବ କି ନାହିଁ ଡାଉଟ୍। ବହୁତ ଭୂତ। ହଁ, କ'ଣ କ'ଣ ଏଠି ନନା ଯାଇଛି ଟିକେଟ୍ କାଟିବା ପାଇଁ। ମା ଲୋ, ଧନ ମାଧବ ନନା।
ଗାଇଜ୍, ଫାଇନାଲି ପହଞ୍ଚିଗଲେ।
ହଁ।
ଯାଇଛି ବି ନିହାତି ଟିକେଟ୍ କାଟିବାକୁ।
ସେଇ ଟିକେଟ୍ କଟା ହବ?
ସେଇଠି ବା।
କିଏ କାଟୁଛି ନନା? ମୁଁ ହାଇ ଗାଇସ୍, ନନା ଭିଡ଼ିଓ ଷ୍ଟାର୍ଟ କରତେ ମନେ ନଥିଲା, ପୁଣି ଥରେ।
ହଁ, ଅନଲାଇନ୍ ହଉନି, କ'ଣ କରିବା?
ତ ଗାଇସ୍, ଏଠି ଅନଲାଇନ୍ ପେମେଣ୍ଟ ହେଉନଥିବାରୁ ନିଆର ଗୋଟେ ଦୋକାନରୁ କ୍ୟାସ୍ ନେଇକି ଆସିଲା। ଦେନ୍ ଆମେ ଟିକେଟ୍ କାଟି ମୁଭି ଦେଖିଗଲୁ।
ତ ଗାଇସ୍, ଆମେ ହେଲା ଫିଲ୍ମ ଦେଖିକି ଆସିଲୁ। ତ ଗାଇସ୍, ଫିଲ୍ମ ଦେଖିକି ଆସିଲୁ। ଫିଲ୍ମ ପୁରା ଏକ ନମ୍ବର। ଆଉ ସେଠି ଫିଲ୍ମ ସରିକି ବାହାରୁଛୁ ତ ବର୍ଷା ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ଆଉ ସେଠି ଭିଡ଼ିଓ ଫିଡ଼ିଓ କରିହେଲାନି। ତ ସେଥିପାଇଁ ଆମେ ଏଠିକି ଆସିଛୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ପ୍ରାୟତଃ ଗାଁ ପାଖାପାଖି। ତ ଏବେ ଆମେ ଗାଡ଼ିରୁ ଓହ୍ଲେଇକି ଚାଲିକି ଯାଉଛୁ।
ବହୁତ ଦୁଃଖିତ, ବହୁତ।
ତ ଗାଇଜ୍, ଆମେ ତ ବୁଝିବା ଫିଲ୍ମଟା କେମିତି କ'ଣ ହେଇଛି। କେମିତି ହେଇଛି ଫିଲ୍ମ?
ଫିଲ୍ମଟା ମସ୍ତ, ପୁରା ପରଫେକ୍ଟ।
କ'ଣଟା ମାନେ ଭଲ ଲାଗିଲା?
ତା ଷ୍ଟୋରି ଯୋଉ ବାବୁସାନ ଡୁଡୁ ଡୁଡୁ।
ଫିଲ୍ମଟା କେମିତି ହେଇଛି?
ପୁରା ସୁପର ହିଟ୍, ପୁରା ମସ୍ତ, ପୁରା ୱାଓ, ପୁରା ବଢ଼ିଆ। ତା ସଙ୍ଗ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ପୁରା ମସ୍ତ।
ଏକ ନମ୍ବର ହେଇଛି ପୁରା ଫିଲ୍ମଟା।
ପୁରା ଇଣ୍ଡଷ୍ଟ୍ରି ମାନେ ଏଇ ଟାଇପ୍ର ସଙ୍ଗ, ଏମିତି ସିନେରୀ ନା ହେଇନଥିଲା ଟୋଟାଲି। ବଢ଼ିଆ, ମସ୍ତ। ସେଇ ଆମେ ବର୍ଷାରେ ଭେଦେଇ ଦେଇ ଫିଲ୍ମ ଦେଖିତେ ଗଲୁ, ପୁଣି ବର୍ଷାରେ ବି ଭେଦେଇ ଦେଇ ଆସିଲୁ। ଏବେ ଗାଡ଼ି ପାଉନି, ଚାଲି ଚାଲି ଯାଉଛୁ। ଆମ ଭାଗ୍ୟ ଏତେ ଖରାପ।
ପୁରା ଷ୍ଟ୍ରଗଲ୍ ପୁରା ଅଲଗା ପ୍ରକାର ଫିଲ୍ମ ଦେଖିବା।
ଷ୍ଟ୍ରଗଲ୍ ହେଲେ ବି କିନ୍ତୁ ଆମେ ପଇସା ଉଠିଗଲା।
ଆସିଲା ଷ୍ଟ୍ରଗଲ, ଗଲାବେଳେ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ।
ମାନେ ଯୋଉ ଆମେ ଯାଇଥିଲୁ, ଯୋଉ ଷ୍ଟ୍ରଗଲ୍ କରି ଯୋଉ ଜିନିଷ ଦେଖିବା ପାଇଁ, ତ ସେଇଟା ଦେଖିଲେ ବହୁତ ଖୁସି।